କର୍କଟ ରୋଗୀଙ୍କ ପାଇଁ ଖୁସି ଖବର। ଚିକିତ୍ସା ପାଇଁ ଅତି ଆବଶ୍ୟକ ପଡୁଥିବା ପିଇଟି୍ ସିଟି ସ୍କାନ ଖର୍ଚ୍ଚ ବୁଧବାରଠାରୁ ବହନ କରିବେ ରାଜ୍ୟ ସରକାର। କ୍ୟାନ୍ସର ରୋଗୀଙ୍କ ସମସ୍ୟାକୁ ଅନିତା ବୁଦ୍ଧିଆ ନାମକ ଜଣେ କ୍ୟାନ୍ସର ପୀଡ଼ିତାଙ୍କ ଦ୍ୱାରା ଗତ 11 ତାରିଖରେ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପିଇଟି୍ ସିଟି ସ୍କାନ ବ୍ୟବସ୍ଥା ଏବେ ଆଚାର୍ଯ୍ୟ ହରିହର କେନ୍ଦ୍ରରେ ନାହିଁ। ତେବେ ଏ ବ୍ୟବସ୍ଥା କାହିଁକି ଏପର୍ଯ୍ୟନ୍ତ ହୋଇନାହିଁ ବୋଲି ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଏ ସମ୍ପର୍କିତ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ଅନ୍ତରୀଣ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
ଯେଉଁ ସରକାରୀ ହସ୍ପିଟାଲରେ ପେସେଣ୍ଟ ଆସିବେ, ତାଙ୍କୁ ଯେଉଁ ପେଟ୍ ସିଟି କରିବା ପାଇଁ କୁହାଯିବ, ତା ଖର୍ଚ୍ଚ ସରକାର ବହନ କରିବେ। କାହିଁକି ନା ଏମାନେ ପେଟ୍ ସିଟି ବସେଇବେ, କେବେ ବସେଇବେ, କେତେ ଦିନ ଲାଗିବ, କେତେ ଦିନ ରୋଗୀ ହଇରାଣ ହେବେ, ତାରୁ ମୁକ୍ତି ପାଇବା ପାଇଁ ବହୁତ ସୁନ୍ଦର ଭାବରେ ବହୁତ ଗୁରୁତର ସହ ନେଇକି ଆସନ୍ତାକାଲିଠାରୁ ଯେଉଁ ପେଟ୍ ସିଟି ସ୍କାନ ମାନେ କହିବେ, ଯେଉଁ ରୋଗୀ ଯେ ପେଟ୍ ସିଟି କରିବ, ତା ଖର୍ଚ୍ଚ ସରକାର ବହନ କରିବେ ବୋଲି ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି।